ଜୟ ଭାରତ, ଜୟ କୋଶଲ। ମୁଇଁ ଆଜି ବିଧାନସଭା 70 କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିରୁ ନମିନେସନ୍ କରିଛେ। ଆମର ମୁଖ୍ୟ ଏଜେଣ୍ଡା ସେ କୋଶଲ ରାଜ୍ୟକେ ନେଇକିନା ଅଛେ। ଆମର ଗୁଟେ ଦାବି ଅଛେ, କୋଶଲ ରାଜ୍ୟ ଦାବି ଅଛେ, ଆଉ ତାର ସାଙ୍ଗେ କଣ୍ଟାବାଞ୍ଜି ଜିଲ୍ଲାର ବି ଦାବି ଆମରଟା ରହୁଛି। ମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ ଓଡ଼ିଶାର, ଆଉ ସେ ଲଢ଼େଇ ନିଶ୍ଚୟ ଟିକେ ପ୍ରଭାବ ପଡ଼ିବ, ଲେକିନ୍ ଯେନ୍ ଜନମତ ତାଙ୍କ ମିଲବା କଥା ନାଇଁ ମିଲେ, କାରଣ ସେ ସଦାବେଳେ ଆମର ପଶ୍ଚିମ ଓଡ଼ିଶାକେ ଠକି ଆସିଛନ୍ ଯେ 31 ଜିଲ୍ଲା ଟିଟଲାଗଡ଼, ପଦମପୁର ଆଉ ଏବେ କଣ୍ଟାବାଞ୍ଜି କହି ଆସିଛନ୍। ଆମର ମୁଖ୍ୟ ତା ଉପରେ ନଜର ରହୁଛି ଯେ ଦାଦନ ପ୍ରବଣ ଅଞ୍ଚଳ ଅଛି ବଲାଙ୍ଗୀର ଜିଲ୍ଲାର, ପଶ୍ଚିମ ଓଡ଼ିଶା ଦାଦନ ପ୍ରବଣ, ତାରପରେ ବଲାଙ୍ଗୀରରେ କଣ୍ଟାବାଞ୍ଜି ସର୍ବପ୍ରଥମ ଦାଦନରେ ଆସୁଛି। ଆମେ ପ୍ରତିନିଧି ହେଇକିନା ଗଲେ ଆମେ ଏଇଟା ଉପରେ ପହଲା ଜୋର ଦେମୁ ଯେ ଆମର ଲୋକ ପ୍ରତ୍ୟେକ ଘରକେ କେନ୍ତା କରି ରୋଜଗାର ମିଳିପାରବା, ଆଉ ଇନ ଲୋକ ତେଲେଙ୍ଗାନାକେ ଦାଦନ ଖଟି ନେଇ ଯାଉଁ, ଆଉ ଇନେ ସେ ତାଙ୍କର ଘର ପରିବାର ରହିକିନା ନିଜର ବ୍ୟବସାୟ କରିପାରୁନ୍। ପଶ୍ଚିମ ଓଡ଼ିଶା ପାଇଁ ଏଜେଣ୍ଡା ତ କହିବାଟା ବହୁତ ମୁସ୍କିଲ ଅଛେ, କାହିଁ ଏଇଟା ମା ମାଟ ଅଛେ, ଜନ୍ମୁଛୁ ଇନେ ମରମୁ ଇନେ, ଆମର ଜିନ୍ଦଗି ଇନେ ପଶ୍ଚିମ ଓଡ଼ିଶା ଲାଗି ହିଁ ଲାଗୁଛୁ। ଆଉ ସିଙ୍ଗଲ ମୁଦ୍ଦା ଆମେ କୋଶଲ ରାଜ୍ୟ ହେ ଆନ୍ଦୋଳନ ହେ ଖାଉଛୁ। ଆଉ ଆମେ ବିଧାନସଭାକେ ଗଲେ ଆମର ପହଲା ମୁଦ୍ଦା ଏଇଟା ଖାଥିବା ଯେ ଆମକୁ ଆମର କୋଶଲ ରାଜ୍ୟ ଦରକାର।